ଦୀଘା ମଡ୍ୟୁଲ କ'ଣ ସମ୍ଭାଳୁଥିଲେ? ଶଙ୍କର ପୃଷ୍ଟିର କ'ଣ ମୁଖ୍ୟ ସହଯୋଗୀ ଥିଲେ? କେତେ ଟଙ୍କା ନଉଥିଲେ?
ଡିଲ୍ଟା କେମିତି କରନ୍ତି ବିରଞ୍ଚି ବାବୁ?
ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା ବିରଞ୍ଚି ନାରାୟଣ ନାୟକ, ତାକୁ ଆଜି ପୋଲିସ ମଧ୍ୟ ଆଣିଛି ଏବଂ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ତାର ଯାଞ୍ଚ ପାଇଁ ମଧ୍ୟ ଆସିଥିଲା। ସିଧାସଳଖ ଆପଣମାନେ ଇଏ ଦେଖିପାରୁଥିବେ, ଯେଉଁଭଳି ଭାବେ ବିରଞ୍ଚି ନାରାୟଣ ନାୟକ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ମଧ୍ୟ ଉଠେଇଛି, କାହିଁକିନା ଇଏ ଯେଉଁ ଏଡ଼େ ବଡ଼ ବଡ଼ କେଳେଙ୍କାରୀ ହେଇଥିଲା ଏଥିରେ ସିଧାସଳଖ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଯିଏ ମୁହଁରେ ରୁମାଲ ବାନ୍ଧିଛି ସେ ମଧ୍ୟ ବିରଞ୍ଚି, ଇଏ ହେଉଛି ମୁଖ୍ୟ ବିରଞ୍ଚି ନାୟକ, ଯିଏକି ତାଙ୍କ ନାଁରେ ଯେଉଁଭଳି ଭାବରେ ଇଏ ଯେଉଁ କେଳେଙ୍କାରୀ ହେଇଥିଲା ଏଥିରେ ସେ ମଧ୍ୟ ମୁଖ୍ୟ ଥିଲେ। କାହିଁକିନା ଯେତେବେଳେ ପୋଲିସ କେଳେଙ୍କାରୀ କଥା ଆସୁଛି, ଏସ୍ଆଇ କେଳେଙ୍କାରୀ କଥା ଆସୁଛି, ସେତେବେଳେ କେଉଁଠି ଏତେ ଟଙ୍କା ଆସୁଥିଲା, କିଭଳି ଭାବେ ଏତେ ବଡ଼ ର୍ୟାକେଟ୍ ଚାଲୁଥିଲା, ଆକୁ ନେଇକି ଯେଉଁଭଳି ଭାବରେ ଗୋଟେ ବଡ଼ ଚର୍ଚ୍ଚା ଆଲୋଚନା ବିଷୟ ମଧ୍ୟ ପାଲଟିଥିଲା। ତାପରେ ଗୋଟିଏ ଗୋଟିଏ ନେତା, ମନ୍ତ୍ରୀ, ପୂର୍ବତନ ପୋଲିସ ଡିଜି ଏବଂ ଯେଉଁଭଳି ଭାବେ ସମସ୍ତଙ୍କର କଥା ସାମ୍ନାକୁ ଆସୁଥିଲା, ଏହା ଭିତରେ ପୋଲିସ ଏସ୍ଆଇ କେଳେଙ୍କାରୀରେ ପ୍ରକୃତରେ ଯେଉଁମାନେ ସବୁ ଥିଲେ ତାଙ୍କୁ ବ୍ରହ୍ମପୁର ପୋଲିସ ଯେତେବେଳେ ଗିରଫ କରିଥିଲା, 114 ଜଣଙ୍କୁ ଗିରଫ ପରେ ପୁଣି ମଧ୍ୟ ସେମାନେ ରିମାଣ୍ଡରେ ଆସିଥିଲେ ଏବଂ ତାପରେ ଗୋଟିଏ ପରେ ଗୋଟିଏ ଶୀତ ଦିନକୁ ଝାଳ ବୁହା ସିବିଆଇର ଜେରା ଭିତରେ ସବୁ ଟିକନିକ ଖବର ମଧ୍ୟ ହାତକୁ ଲାଗୁଛି ଏବଂ ଟିକନିକ ଖବର ମଧ୍ୟ ଯାହା ଜଣାପଡ଼ୁଛି, କାରଣ ଇଏ ଗୋଟେ ଯେଉଁ ବଡ଼ କେଳେଙ୍କାରୀ ହେଇଥିଲା, କୋଟି କୋଟି ଟଙ୍କାର କେଳେଙ୍କାରୀ ହେଇଥିଲା, ଏଥିରେ କେଉଁମାନେ ସବୁ ସମ୍ପୃକ୍ତ ଥିଲା ତାହା ମଧ୍ୟ ଆହୁରି ଆଗକୁ ଜଣାପଡ଼ିବ, କାହିଁକିନା ଧୀରେ ଧୀରେ ତାଙ୍କର ସବୁ ପର୍ଦ୍ଦା ଖୋଲୁଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ସବୁ ଧୀରେ ଧୀରେ ତାଙ୍କର ସବୁ ସାମ୍ନାକୁ ମଧ୍ୟ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।